ରାଜ୍ୟରେ ଆଗାମୀ କିଛି ଦିନ ଯାଏଁ ଜାରି ରହିବ ବର୍ଷାର ପ୍ରଭାବ। କିଛି ଜିଲ୍ଲାରେ ଭାରୀ ବର୍ଷା ସହିତ ବଜ୍ରପାତ ଏବଂ ଝଡ଼ ପବନ ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବଜ୍ରପାତ ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଦିନକୁ ଦିନ ବଢୁଛି। ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଭଳି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ ହେଉଛି। ତୀବ୍ର ଗରମ ଗୁଳୁଗୁଳି ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର ମନସୁନର ପ୍ରଭାବ ସକ୍ରିୟ ରହିଥିବାରୁ ଆଗାମୀ 4ରୁ 5 ଦିନ ଯାଏଁ ବର୍ଷା ପରିସ୍ଥିତି ଜାରି ରହିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ସମ୍ପର୍କିତ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୀପ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଆଗକୁ ରାଜ୍ୟରେ କେତେ ବର୍ଷା ସମ୍ଭାବନା ରହୁଛି? ପାଣିପାଗ ସମ୍ପର୍କିତ ବିସ୍ତୃତ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ସୁନିତା, ଯେମିତି ଆପଣ ସୂଚନା ଦେଉଥିଲେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏବେ ବି ଗରମ ଗୁଳୁଗୁଳି ଜାରି ରହିଛି। ବିଶେଷ କରି ଗୁଳୁଗୁଳି କଥା ଯଦି କହିବା, ଉପକୂଳ ଓଡ଼ିଶାରେ ବେଶୀ ଗୁଳୁଗୁଳି ଦେଖିବାକୁ ମିଳୁଛି ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ପାଣିପାଗ ବିଭାଗ ପକ୍ଷରୁ ଅନେକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ୟାରି ଭିତରେ ଯଦି ଆମେ ଆପଣଙ୍କୁ ଟିକେ ଡେଟା ଦେଖାଇବାକୁ ଚାହିଁବୁ କିଛି ଗ୍ରାଫିକ୍ସ ପଏଣ୍ଟ ମାଧ୍ୟମରେ, ଆପଣ ଦେଖନ୍ତୁ, ଇଏ ମ୍ୟାପ୍ ପ୍ରଥମେ ଆମେ ଆପଣଙ୍କୁ ଦେଖାଉଛୁ। ମ୍ୟାପ୍ରେ ଯେଭଳି ଭାବରେ ଆପଣ ଦେଖନ୍ତୁ, ଏଠି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ଏଠି ଆପଣ କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଦେଖନ୍ତୁ, ସେପଟେ କେନ୍ଦୁଝର, ମୟୂରଭଞ୍ଜ ଦେଖନ୍ତୁ, ଇଏ ସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ଆପଣଙ୍କର 50ରୁ 60 କିଲୋମିଟର ବେଗରେ ପବନ ବହିବ, ତା ସହିତ ଆପଣଙ୍କର ବିଜୁଳି ଘଡ଼ଘଡ଼ି ମଧ୍ୟ ପ୍ରଭାବ ରହିବ। ଏବଂ ବିଶେଷ କରି ଯେଉଁଠି ଆପଣ ରାୟଗଡ଼ା ଏବଂ କୋରାପୁଟ ଦେଖନ୍ତୁ, ଏ ଦୁଇଟି ଜିଲ୍ଲାରେ ଆପଣ ଦେଖନ୍ତୁ ହେଭି ରେନଫଲ୍ର ସମ୍ଭାବନା ରହିଛି। ନେକ୍ସଟ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କାହିଁକିନା ଇଏ କେବଳ ଗୋଟିଏ ଦିନ ନୁହେଁ, 4-5 ଦିନ ପାଇଁ ଇଏ ଆଲର୍ଟ ଜାରି କରାଯାଇଛି। ବା 23 ତାରିଖରେ ବି ଆପଣ ଦେଖନ୍ତୁ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଇଏ ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପୁରା ରାଜ୍ୟରେ ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏବଂ କୋରାପୁଟରେ ଅତ୍ୟଧିକ ବୃଷ୍ଟିପାତର ପ୍ରଭାବ ରହିବ ଯଦି ଆମେ ଦେଖିବା, ହେଭି ରେନଫଲ୍ 23 ତାରିଖ ପାଇଁ ରହିଛି ଏବଂ ଇଏ ସବୁ ୟେଲୋ ଜୋନ୍ରେ ରହିଛି। ନେକ୍ସଟ ମୁଁ ଆପଣଙ୍କୁ ଯଦି ଦେଖାଇବାକୁ ଚାହିଁବି 24 ତାରିଖ, 24 ତାରିଖରେ ଦେଖନ୍ତୁ, ଯଦିଓ ଅରେଞ୍ଜ ଆଲର୍ଟ ଏଠି ନାହିଁ, କିନ୍ତୁ ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଟା ଦୁଇ ଭାଗରେ ଆମେ ଦେଖୁଛେ। ଗୋଟେ ଆପଣ ୱିଣ୍ଡ ସ୍ପିଡ୍ର ଯେଉଁ ସିମ୍ବଲ ଦେଖୁଛନ୍ତି ରେଡ୍ ହ୍ୱାଇଟ୍ରେ, ଆଉ ଗୋଟେ ଜାଗାରେ ୱିଣ୍ଡ ସ୍ପିଡ୍ର ସିମ୍ବଲ ଆପଣ ଦେଖୁଛନ୍ତି ଗ୍ରୀନ୍ ହ୍ୱାଇଟ୍ରେ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ରେଡ୍ ଆଉ ହ୍ୱାଇଟ୍ ୱିଣ୍ଡ ସ୍ପିଡ୍ର ସିମ୍ବଲ ଅଛି, ସେଠି 40ରୁ 50 କିଲୋମିଟର ବେଗରେ ପବନ ବହିବ ଘଣ୍ଟା ପ୍ରତି ଏବଂ ଯେଉଁଠି ଗ୍ରୀନ୍ ଆଉ ହ୍ୱାଇଟ୍ ୱିଣ୍ଡ ସ୍ପିଡ୍ର ସିମ୍ବଲ ରହିଛି, ସେଠି 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଗଞ୍ଜାମ, ଗଜପତି ଇଏ ଦୁଇଟି ଜିଲ୍ଲାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ତା ସହିତ ହେଭି ରେନଫଲ୍ ଆମେ କହିପାରିବା। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି 25 ତାରିଖ। 25 ତାରିଖରେ ବି ଦେଖନ୍ତୁ, ସେମ୍ ସିଚୁଏସନ୍ ଏଠି ଦେଖିବାକୁ ଆମେ ପାଉଛେ। ଦୁଇଟି ଭାଗରେ ୟେଲୋ ଆଲର୍ଟ ଯଦିଓ, କିନ୍ତୁ କିଛି କିଛି ଯେଉଁଠି ରେଡ୍ ଆଉ ହ୍ୱାଇଟ୍ କମ୍ବିନେସନର ୱିଣ୍ଡ ସ୍ପିଡ୍ ସିମ୍ବଲ ସେଠି 40ରୁ 50, ଆଉ ଯେଉଁଠି ଗ୍ରୀନ୍ ଆଉ ହ୍ୱାଇଟ୍ କମ୍ବିନେସନର ୱିଣ୍ଡ ସ୍ପିଡ୍ର ସିମ୍ବଲ ସେଠି 30ରୁ 40 କିଲୋମିଟର ବେଗରେ ପବନ ବହିବ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 26 ତାରିଖ। 26 ତାରିଖରେ ବି ସେଇଭଳି ପରିସ୍ଥିତି ପୁରା ଜାରି ରହିବ। ଯଦି ଆମେ କହିବା, ଆଜିଠୁ ପୁରା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି କଣ୍ଡିସନ ଜାରି ରହିବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ ଦେଖନ୍ତୁ ତାତି, ଯାହା ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ପଶ୍ଚିମରେ ତାତି କଣ୍ଟିନ୍ୟୁ କରୁଛି। ଏଠି ଦେଖନ୍ତୁ, 40 ଡିଗ୍ରୀ ଉପରେ ଏବେ ବି ଆମେ ଦେଖୁଛେ ସମ୍ବଲପୁର ସହରର ତାପମାତ୍ରା ରହୁଛି, ବୌଦ୍ଧ ସହରର ତାପମାତ୍ରା ରହୁଛି, ଝାରସୁଗୁଡ଼ା 40 ରହୁଛି, ବରଗଡ଼ 39 ରହୁଛି। ଇଏ ପଶ୍ଚିମ ଜୋନ୍ଟା ପୁରା ଆପଣ ଦେଖିପାରୁଥିବେ କିଭଳି ଭାବରେ ରହୁଛି, ବିଶେଷ କରି ଗରମର ପ୍ରଭାବ। ନେକ୍ସଟ ମୁଁ ଆପଣଙ୍କୁ ମ୍ୟାପ୍ ଦେଖାଇବାକୁ ଚାହିଁବି 22 ତାରିଖ ପାଇଁ ଆଲର୍ଟ ଯାହା। 22 ତାରିଖରେ ଯଦିଓ ଟିକେ ଟେମ୍ପରେଚର ଏଠି କମୁଛି, ସମ୍ବଲପୁର 40, ବୌଦ୍ଧ 40, ଝାରସୁଗୁଡ଼ା 40, ଇଏ ତିନିଟି ଜିଲ୍ଲା 40 ରହିଥିବା ବେଳେ ବାକି ଆମେ ଦେଖୁଛେ ବରଗଡ଼, ବଲାଙ୍ଗୀର 38 ଡିଗ୍ରୀ ରେକର୍ଡ କରାଯାଉଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟରେ ବି ଆପଣ ଦେଖୁଛନ୍ତି ସାମାନ୍ୟ ତାତି କମିଛି, ଇଏ 40 ଡିଗ୍ରୀ ତଳକୁ ଆସିଛି ସମ୍ବଲପୁର ଏବଂ ବାକି ସବୁ ଜିଲ୍ଲାଗୁଡ଼ିକରେ ଆମେ ଦେଖୁଛେ ପାଖାପାଖି 35 ଏଭଭ ରହୁଛି ତାତି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 24 ତାରିଖ। 24 ତାରିଖ କେବଳ ଦୁଇଟି ଜିଲ୍ଲା ଏଠି ଆମେ ଦେଖୁଛେ, ସୋନପୁର ଏବଂ ବୌଦ୍ଧ, ଯେଉଁଠି ହାଲକା ଆପଣ ସ୍ଲାଇଡ୍ ଅରେଞ୍ଜ ଟିକେ ଦେଖିପାରୁଥିବେ ଇଏ କଲର, ଏଠି 39 ଡିଗ୍ରୀ ପାରଦ ରହୁଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 25 ତାରିଖ। 25 ତାରିଖରେ ପୁଣି ଆପଣ ଦେଖନ୍ତୁ, ଏଠି ପୁଣି ଟେମ୍ପରେଚର ଟିକେ ବଢୁଛି, 39ରେ ଏଇ ଜୋନ୍ ଗୁଡ଼ିକ ରହୁଛି। ସମ୍ବଲପୁର ଯଦିଓ ଟିକେ କମିଛି, 38 ଡିଗ୍ରୀ ରହୁଛି। ଇଏ ଦେଖୁଥିଲେ ଆପଣ କିଭଳି ଭାବରେ ପଶ୍ଚିମରେ ତାତି କଣ୍ଟିନ୍ୟୁ କରୁଛି, ଟେମ୍ପରେଚର ବଢୁଛି ଏବଂ କିନ୍ତୁ ବର୍ଷା ବି କେଉଁଠି ନା କେଉଁଠି ପୁରା ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି। ଏବେ କିଛି ପଏଣ୍ଟସ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁ ପଏଣ୍ଟସରେ କି ଆମେ ଦେଖିବା କିଭଳି ଭାବରେ ଏଠି ପ୍ରଭାବ ପଡୁଛି ଏବଂ କେଉଁ ପ୍ରଭାବ ଯଦି ଦେଖିବା ଜିଲ୍ଲା ୱାଇଜ୍, ଯଦି ଆମେ ଦେଖିବା ଜିଲ୍ଲାରେ କିଭଳି ଭାବରେ ପ୍ରଭାବ ୟାର।
ପଡୁଛି, କାହିଁକିନା ସାରା ରାଜ୍ୟକୁ ଯେତେବେଳେ ଆଲର୍ଟ ଜାରି କରାଯାଇଛି, ଆଲର୍ଟରେ ସାରା ଓଡ଼ିଶା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଆଉ ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବଜ୍ରପାତ ଆଉ ଝଡ଼ ପବନ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯେମିତି ଆପଣ ଦେଖାଉଥିଲେ ଯେ ଝଡ଼ ପବନ 50ରୁ 60 କିଲୋମିଟର ୱିଣ୍ଡ ସ୍ପିଡ୍ ଯାଇପାରେ। ମତ୍ସ୍ୟଜୀବୀଙ୍କୁ ଏଥିପାଇଁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି, କାହିଁକିନା ସମୁଦ୍ର ଏ ସମୟରେ ଅଶାନ୍ତ ରହିବ। ପଶ୍ଚିମରେ ଗରମ ଜାରି ରହିଛି। ମ୍ୟାପ୍ରେ ଆପଣ ଦେଖୁଥିଲେ, ବର୍ଷା ସତ୍ତ୍ୱେ ପଶ୍ଚିମ ଜିଲ୍ଲାରେ ଅସହ୍ୟ ଗରମ ବର୍ତ୍ତମାନ ଜାରି ରହିଛି ଏବଂ କେଉଁଠି ନା କେଉଁଠି ଇଏ ଗରମ ଏବଂ ଗୁଳୁଗୁଳି ଆମେ ଦେଖୁଛେ ଜନଜୀବନକୁ କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ କରୁଛି। ସୁନିତା, ଯେମିତି ଆପଣ ପୁରା ସୂଚନାରେ ଆମ ସହିତ ରହିଥିଲେ, ଯୋଡ଼ି ହୋଇଥିଲେ।